ଏବେ ବି ଅନେକ ସରକାରୀ କାର୍ଯ୍ୟାଳୟରେ ଚାଲିଛି ଦୁର୍ନୀତି ପରେ ଦୁର୍ନୀତି। ଆଉ ସେଥିରେ ବାଦ ପଡ଼ୁନି ଶିଶୁ ଓ ମାତୃକା ସେବା ନିମନ୍ତେ ଖୋଲିଥିବା ଅଙ୍ଗନବାଡ଼ି କେନ୍ଦ୍ର। ଆଉ ସେଠାରୁ ସେବା ବଦଳରେ ଶିଶୁ, ଗର୍ଭବତୀ ମହିଳାଙ୍କ ନିମନ୍ତେ ଆସୁଥିବା ଖାଦ୍ୟକୁ କରାଯାଉଛି ହରିଲୁଟ୍। ଏଭଳି ଏକ ସଙ୍ଗୀନ ଅଭିଯୋଗ ଦସ୍ତାବିଜ ପାଇବା ପରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ଭଦ୍ରକ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡର ବରାଳ ପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ। ଅଭିଯୋଗ ଥିଲା, ସେହି ଅଙ୍ଗନବାଡ଼ି କେନ୍ଦ୍ରର ରଶ୍ମିତା ଦିଦି କାଳେ ପିଲାଙ୍କ ପେଟ କାଟି ନିଜ ପେଟ ଫୁଲାଉଛନ୍ତି ଦିଦି। ଖାଲି ସେତିକି ନୁହେଁ, ନିଜ ଦୋଷକୁ ଲୁଚାଇବାକୁ ଯାଇ ଅନ୍ୟକୁ ଖାଦ୍ୟ ବିକି ଚତୁରତାର ସହ ଅନ୍ୟ ଅଭିଭାବକଙ୍କ ପାଖରୁ ଜାଲ ଦସ୍ତଖତ କରିଥିବା ହେଉଛି ସଙ୍ଗୀନ ଅଭିଯୋଗ। ଆଉ ସବୁଠାରୁ ବଡ଼ କଥା ହେଉଛି, ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସରେ ସ୍ୱତନ୍ତ୍ର ଭାବେ ଗୋଟିଏ ପିଲାର ଖାଦ୍ୟକୁ କାଳେ ଭୁଲରେ ଅନ୍ୟ ପିଲାଙ୍କ ପରିବାର ଲୋକମାନେ ନେଇଯାଉଛନ୍ତି ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ସୂଚନା ହିଁ କହୁଛି ଦିଦିଙ୍କ କଳା କାରନାମାର କାହାଣୀ। ତେବେ ଏଭଳି ଅଭିଯୋଗ ଜଣେ ନୁହେଁ, ଅନେକ ଅଭିଭାବକ କରୁଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ଅଭିଭାବକ।
ପ୍ରଶାନ୍ତ ସାମଲ।
ଆପଣ ପିଲା ନାଁ କ'ଣ?
ପିଲା ବା ଚିନ୍ମୟ ସାମଲ।
ଆରାଧ୍ୟ ଚୌଧୁରୀ ନାଁରେ ଆପଣ ଛତୁ ଆଣିଛନ୍ତି, ଅଣ୍ଡା ଆଣିଛନ୍ତି ବୋଲି ଯୋଉ ଅଭିଯୋଗ ଏ କେତେ ଦୂର ସତ୍ୟ?
ଆଜ୍ଞା। ଆଉ ସେଟା କହିଛନ୍ତି ସେ ସାଦା ପେପର ଭଳିଆର ଗୋଟେ ଆମକୁ ଦେଲେ, କହିଲେ ହେଲା ସାଇନ୍ ମାର, ସାଇନ୍ ମାରିକି ଆପଣ ଉଠେଇକି ନେଇପାରିବ। କେଉଁ ଚୌଧୁରୀ କ'ଣ ଏଇଟା ଆମେ ଜାଣିନୁ। ମୁଁ ବ୍ୟସ୍ତ ଥିଲି, ମୁଁ ସେଇ ମୋତେ କହିଲେ ସାଇନ୍ ମାର, ସାମାନ ପତ୍ର ନେଇ ପଳ।
ଆପଣ କେତେଟା ପିଲା ପଢୁଛନ୍ତି ଅଙ୍ଗନବାଡ଼ି?
ଅଙ୍ଗନବାଡ଼ିର ଗୋଟେ ପିଲା ପଢ଼ୁଛି।
ଗୋଟିଏ ପିଲା?
ହଁ, ଚିନ୍ମୟ ସାମଲ।
କେତେଟା ଅଣ୍ଡା ଦଉଛନ୍ତି ମାସକୁ?
ଅଣ୍ଡା ଦେଉଛନ୍ତି, ଆଗରୁ 12ଟା ଦେଉଥିଲେ, ଏବେ 10ଟା ଦେଉଛନ୍ତି।
କେତେ ଦିନ? କେତେ ଦିନ?
ଏଟା କହିଛନ୍ତି 5-6 ମାସ ହେଲା ଦେଉଛନ୍ତି। ଆଉ ନା ଏକ ଛତୁଆ କହିଛନ୍ତି, ଆମେ ଜାଣିନୁ, ଆମକୁ ଗୋଟେ ସାଦା ପେପର ଭଳିଆ।
କିଏ ଦେଲେ?
ସେ ଆମର ମାମିନା ଚୌଧୁରୀ କହିଲେ ଏଠି ସାଇନ୍ ମାରି ଦେଇକି ତମେ ନେଇକି ପଳେଇବ। ଆଉ ଏଟା ମୋର କାମ ବ୍ୟସ୍ତ ଥିଲି, ସେ ଛାନିଆ ମାନିଆର ମୋତେ ସେଇ ପେପର ଦେଲେ, ସେ କାଗଜ ଦେଲେ, ସେଇଟା ସାଇନ୍ ମାରିକି ମୁଁ ନେଇକି ପଳେଇଲି। ଆଉ ମୁଁ କେଉଁ ଚୌଧୁରୀ କ'ଣ ମୁଁ ଏଟା ଜାଣିବି କେମିତି କହିଦେବନି, ଆମେ ଏଇଟା ମୁଁ ଜାଣିନି ନା ଆଉ।
ତେବେ ଏହି ବାବଦରେ କିନ୍ତୁ ଦିଦି ମୁହଁ ଖୋଲିବାକୁ ନାରାଜ, କାରଣ ଦିଦି ନିଜ ମୁହଁରେ ମଧ୍ୟ କହୁଛନ୍ତି 10ଟା ଅଣ୍ଡା ଦେବାକୁ କାଳେ ସିଡିପିଓ ମ୍ୟାଡମ କହିଛନ୍ତି।
ଏମିତି ହେଇଥାଏ, 12ଟା ଜାଗାର ରେଟ୍ ଅଧିକ ରହୁଛି, 10ଟା 11ଟା ଦେଇଛି, କିନ୍ତୁ ଗୋଟେ ମାସ
ରେଟ୍ ଅଧିକା ରହୁଛି ମାନେ?
ମାନେ ଆମର ଅଣ୍ଡା ଅଫିସ ରହୁଛି 800 ଟଙ୍କା, ଆମର ଅଣ୍ଡା ରହୁଛି 1170 ଟଙ୍କା।
ନା, ଆପଣ ଶୁଣନ୍ତୁ, ଆପଣ ସେଟା କୁହନ୍ତୁ, ସେଟା ଆପଣ ଯୋଉ କହୁଛନ୍ତି ରୁହନ୍ତୁ ରୁହନ୍ତୁ, ସେ ରେଟ୍ ଅଧିକ ବୋଲି ଆପଣ କମ ଦେବେ, ଦିଅନ୍ତୁ ନା ଆପଣ କମ, ଆପଣ କୁହନ୍ତୁ।
ଅଫିସ ସିଡିପିଓ ସେ ଏରିଆରେ ବି କହିଦେଇଛନ୍ତି ଯେ ରେଟ୍
ସିଡିପିଓ ଆପଣ କହିଛନ୍ତି 11ଟା
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କହିଲେ ସିଡିପିଓ କହିଥିଲେ ଯେତେବେଳେ ରେଟ୍ ଅଧିକା ରହିବ, ଆମେ ଯେ କମ୍ପ୍ଲେନ୍ କରୁଛୁ ଅଫିସରେ ଯେ ଏମିତି ଆମେ ଏତେ ଅଣ୍ଡା ଦେଇପାରିବୁନୁ, ଆମର ଗାଡ଼ି ଭଡ଼ା ପଡ଼ିଯାଉଛି, ଇଏ କରୁଛି। ସିଡିପିଓ ଏରିଆରେ ବି କହିଥିଲେ ଆସିକି ଯେ ତମେ ଯାହା ଦବ ତମେ ଲୋକଙ୍କୁ ବୁଝେଇକି ଦବ ଯେ ରେଟ୍।
ସିଡିପିଓ କହିଛନ୍ତି ନା ଆପଣଙ୍କୁ 11ଟା ଅଣ୍ଡା ଦେବା ପାଇଁ?
ଲୋକଙ୍କୁ ବୁଝେଇକି ଦବ।
ଲୋକଙ୍କୁ ବୁଝେଇ ସିଡିପିଓ କହିଛନ୍ତି 11ଟା ଦବା ଅଣ୍ଡା।
ହଁ। ହଁ, ଲୋକଙ୍କୁ ବୁଝେଇକି ଦେବା ପାଇଁ କହିଛନ୍ତି। ଏକଥା ବି ଆମକୁ ସବୁ କହିଛନ୍ତି ଅଫିସ, ତମେ ଲୋକଙ୍କୁ ବୁଝେଇକି ଦବ।
ଏତ ଗଲା ମାମିନା ଦିଦିଙ୍କ ଲୁଣ୍ଠନର କଥା। ମାମିନା ଦିଦି କିପରି ସେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ପାଇଲେ ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆମେ ସିଡିପିଓ ଚାର୍ଜରେ ଥିବା ଶାନ୍ତି ମ୍ୟାଡମଙ୍କ ପାଖରେ ପହଞ୍ଚିଥିଲୁ, କିନ୍ତୁ ସେ ମଧ୍ୟ ଖାଲି ଅଭିଯୋଗ ମିଳିଲେ ଅନୁସନ୍ଧାନ ହେବ ନେଇ ଉତ୍ତର ରଖିଥିବା ବେଳେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ଜିଲ୍ଲାପାଳ ଯଦି ନିଜ ଆଡ଼ୁ ଏହି ଅଙ୍ଗନବାଡ଼ି ନିଯୁକ୍ତିର ତଦନ୍ତ ନିଜେ କରିପାରନ୍ତେ, ତେବେ ସତ୍ୟାସତ ଲୋକ ଲୋଚନକୁ ଆସିବା ସହ ହୋଇଥିବା ଦୁର୍ନୀତିର ମଧ୍ୟ ପର୍ଦ୍ଦାଫାଶ ହୋଇପାରନ୍ତା।
ମୋ ନାଁ ରୀନା ପଣ୍ଡା ଆଜ୍ଞା। ମୋର ପିଲାମାନଙ୍କର ମୁଁ ଯେତେବେଳେ କୌଣସି ବେନିଫିସିଆରୀ ହିସାବରେ ଅଙ୍ଗନବାଡ଼ି ଥ୍ରୋରୁ କୌଣସି ସୁବିଧା ମୁଁ ପାଇପାରିଲିନି, ମୁଁ ଆରଟିଆଇ ତଥ୍ୟ ମାଗିଲି। ଆରଟିଆଇ ତଥ୍ୟ ଉପରେ ମୁଁ ଜାଣିବାକୁ ପାଇଲି ସେ ଇଲିଗାଲି ସର୍ଭିସ୍ କରୁଛନ୍ତି, ବିନା ରେସିଡେଣ୍ଟରେ ଚାକିରି କରୁଛନ୍ତି। ତାଙ୍କ ଘର ତିହିଡ଼ି 24 ପଡ଼ା, ସେ ଆସିକି 1 ନମ୍ବର ମ୍ୟୁନିସିପାଲିଟି ୱାର୍ଡ଼ରେ କାମ କରୁଛନ୍ତି। ତାଙ୍କର ନିଜର ବି ଘର ଅଛି ପଞ୍ଚାୟତରେ, କିନ୍ତୁ ସେ ମ୍ୟୁନିସିପାଲିଟିରେ ସର୍ଭିସ୍ କରୁଛନ୍ତି। ଆଉ ଏମିତି ପୁରା ହରିଲୁଟ୍ କରିକି ଖାଉଛନ୍ତି କହିଲେ।
ପିଲାଙ୍କ ଖାଦ୍ୟ ଦୁର୍ନୀତି ଆପଣ କହୁଛନ୍ତି, ଅଭିଯୋଗ କରୁଛନ୍ତି, ଆରଟିଆଇ ତଥ୍ୟ ମାଗିଥିଲେ, ତା ଦେହରେ କ'ଣ ବାହାରିଲା, ଆପଣ କ'ଣ ଜାଣିଲେ?
ମୋର ପୁଅ ନାଁ ଗୁଣମୟୀ ଚୌଧୁରୀ ଆଉ ମୋ ଝିଅ ନାଁ ଆରାଧ୍ୟା ଚୌଧୁରୀ। ତାଙ୍କ ଦୁଇ ଜଣଙ୍କ ନାଁରେ ଯେତିକି ବେନିଫିସିଆରୀ ହିସାବରେ ପାଇବା କଥା ମୁଁ ଗୋଟେ ଜିନିଷ ପାଇନି, କିନ୍ତୁ ଅଲଗା ଲୋକଙ୍କର ନାଁ ସବୁ ସାଇନ୍ ହେଇଛି।
ତ ଆପଣ ଭାବୁଛନ୍ତି ଏଇ ଜିନିଷ କିଏ ସମ୍ପୃକ୍ତ ଅଛନ୍ତି?
ସେ ଅଙ୍ଗନବାଡ଼ି କର୍ମୀ ନିଜେ, ୱାର୍କର ନିଜେ ରଶ୍ମିତା ଚୌଧୁରୀ, ତାଙ୍କ ମା ବି ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ସାନ ଭଉଣୀ ଇନଭଲ୍ଭ ଅଛନ୍ତି, ତାଙ୍କ ହଜବେଣ୍ଡ ଇନଭଲ୍ଭ।
ଆପଣ ଉପର ଅଥରିଟି ବା ଜିଲ୍ଲାପାଳ ବା କୌଣସି ପ୍ରଶାସନିକ ଅଧିକାରୀ ଜଣେଇଥିଲେ?
ଆଜ୍ଞା, ମୁଁ ଜଣେଇଛି।
କାହାକୁ ଜଣେଇଥିଲେ?
ଜିଲ୍ଲାପାଳଙ୍କୁ ଜଣେଇଛି, ଆଇସିଡିଏସ୍କୁ ଜଣେଇଛି, ଡିଏସ୍ଡବ୍ଲ୍ୟୁକୁ ଜଣେଇଛି, କମିଶନରକୁ ଜଣେଇଛି, ସମସ୍ତଙ୍କୁ ମୁଁ ଜଣେଇଛି। ଜଣେଇଲା ପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁକରି ମୁଁ ଦ୍ୱିତୀୟବାର ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା କ'ଣ ମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଦେଖିବାକୁ ବାକି ରହିଲା କେବେ ଦିଦି ତାଙ୍କ ପେଟ କାଟି ପିଲାଙ୍କ ପେଟକୁ ଫୁଲ କରୁଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।